ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ପୁରା ଖରାବେଳେ। ଖରାବେଳେ ମାନେ ଟାଇମ୍ ହେଇଛି, ଖରାବେଳ ଟାଇମ୍ 3ଟା ହେଇଛି, କିନ୍ତୁ ଖରା ହେଇନି ହେଲା, ଖରା ହେଇନି। ଦେଖିପାରୁଥିବେ ପାଗ ଟିକେ ଆଜି ଭଲ ଅଛି, କିନ୍ତୁ ଆମର ରୋଡ଼ର ପାଣି କମିବାର ନାହିଁ। ଆମେ ସେମିତି ଜଳବନ୍ଦୀ ହେଇକି ଏବେ ବି ଅଛୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ ଆଗକୁ ସବୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ବ୍ଲଗ୍ ଆରମ୍ଭ ହେଇଗଲା ମୋ ସ୍ୱାମୀଙ୍କର ବାଇକ୍ ପାଖରୁ, ଯେଉଁଟାକି ଆକ୍ସିଡେଣ୍ଟରେ ପୁରା ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା ଆଉ ତାର ଅବସ୍ଥା ସାଂଘାତିକ ହେଇଥିଲା। ଏବେ କିନ୍ତୁ ତାକୁ ସଜଡ଼ା ସୁଜୁରି ହେଇଛି, ସବୁ ଅଲଗା ଗାଡ଼ିର ପାର୍ଟ ସବୁ ଲାଗିକିନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଗାଡ଼ି ସଜ ହେଇକି ତ ଆସିଲାଣି, ଅଲରେଡ଼ି ହେଇଗଲାଣି, ଏଠି 4-5 ଦିନ ହେଇଗଲାଣି। ତ ମୁଁ ଟିକେ ଘର ଏମିତିକା ପୂଜା ଆଜି କରିଦେଇଛି। ତେଲ ନାହିଁ ଟୋଟାଲି, ସେଥିପାଇଁ ଷ୍ଟାର୍ଟ ହେଉନି। ତ ସାର୍ ଏବେ ଯାଇକି ତେଲ ନେଇକି ଆସିଲେ। ଗୋଡ଼ ଏବେ ଟିକେ ଆସ୍ତେ ଆଗ ଅପେକ୍ଷା ଠିକ୍ ଠାକ୍ ହେଇଗଲାଣି ନା ବାବା? ଦେଖି ପୁରା ଧୀରେ ଧୀରେ। ଆର ସ୍ମେଲଟା ଏତେ ବଢ଼ିଆ ହୁଏ, ଯେଉଁଟାକି ଦେହ ପାଇଁ ହିତକାରକ ନୁହେଁ, କିନ୍ତୁ ସ୍ମେଲଟା ବହୁତ ବଢ଼ିଆ ନା ମୋତେ। ସାର୍ କହୁଛନ୍ତି ତରକାରୀ ପକେଇଦେବୁ କି? କେତେ ଟଙ୍କା ଆଣିଲ?
160।
160 ଟଙ୍କା। ସ୍କୁଟିରେ ଅଲରେଡ଼ି ତେଲ ଅଛି। ତ ବଡ଼ ଗାଡ଼ିର ତେଲ ପଡ଼ିବା କାରଣ ହେଉଛି ସାର୍ଙ୍କର ଗୋଡ଼ ତ ଏବେ ଆଗ ଅପେକ୍ଷା ଟିକେ ଭଲ ହେଲାଣି। ସ୍କୁଟି ନେଇକି ତଥାପି ଯାଉଥିଲେ, କିନ୍ତୁ ଅସୁବିଧା ହେଉଛି ଏଇଆ, ପାଣି ତ ଆମର କମିନି, ଏବେ ବି ଦେଖୁଥିବେ ପାଣି। ଆମେ ତ ଏମିତି ଜଳବନ୍ଦୀ ହେଇକି ରହିଛୁ, ରହିଥିବୁ, ଆଉ କେବେ ଇଏ ପାଣି କମିବ ଜଣା ନାହିଁ। ହଉନି। ସେ କହିଥିଲା ନା ସାର୍ ଟିକେ ଇଞ୍ଜିନ୍ କାମ ତ ହେଉଛି ଦରକାର ମାଗୁଛି, ଇଞ୍ଜିନ୍ କାମ କହିଥିଲା ନା, ସେଥିପାଇଁ ଷ୍ଟାର୍ଟ ହେଉନି କି? ହେଉନି ନା ବା?
ଖରା ଯାଇକି ତେଲ ଫେଲ ଆଣିକି ପକେଇ ଷ୍ଟାର୍ଟ ହଉନି।
କ'ଣ କରିବା, ଗାଡ଼ିଟା ଯାହା ପାର୍ଟସ୍ କିଛି ମିଳିଲା, ଅଲଗା ଗାଡ଼ିର ସବୁ ପାର୍ଟସ୍ ଲଗା ହେଇଛି, ସିବିଜେଡ଼ର ପାର୍ଟସ୍ ମିଳିଲାନି। ଇଏ ଦେଖିପାରୁଥିବେ ଅଲଗା ଇଣ୍ଡିକେଟର, ଇଏଟା ସିବିଜେଡ଼ର ଇଣ୍ଡିକେଟର, ଏ ହେଡ଼ଲାଇଟ୍ଟା ସେମିତି, ତାର ଲାଇଟ୍ ଅଲରେଡ଼ି ମିଳିନାହିଁ ଏପର୍ଯ୍ୟନ୍ତ, ଲାଇଟ୍ ଲାଗିନି। ସବୁ ଅଲଗା, ଇଏ ବି ଅଲଗା ଗାଡ଼ିର ଲାଗିଛି ହେଲା। ତ ସାର୍ କହିଲେ ଆଣ୍ଠୁ ତ ଟିକେ ଶୁଖିଲାଣି।
ବାଜୁଛି ତ।
ହଁ, ଜୋରସେ ହର୍ନ ବାଜୁଛି। ତ ଟ୍ୟୁସନ୍ ଅସୁବିଧା ହେଉଛି, କାହିଁକିନା ସାଇ ଏବେ ପାଣିରେ ଟ୍ୟୁସନ୍ ଯାଇପାରିବେନି, ଯେଉଁ ରେଟ୍ର ପାଣି ହେଇଛି। ତେଣୁ ମୁଁ ତାକୁ ନେଇକି ଯିବି ସନ୍ଧ୍ୟାବେଳେ, କିନ୍ତୁ ସାର୍ ତ ଯାହା ହେଲେ ଟ୍ୟୁସନ୍ ଯିବେ। ସେଥିପାଇଁ କହିଲେ ବାଇକ୍ଟା ଦେଖିବା ଆଜି ଷ୍ଟାର୍ଟ କରିବା, ତେଲ ଆଣିକି ପକେଇଦେ, ଷ୍ଟାର୍ଟ କାହିଁ ହେଉନି, ସକାଳେ ବହୁତ ଚେଷ୍ଟା କଲେ ହେଲାନି, କ'ଣ କରିବା। ସେ କହିଥିଲା ଯେ ସାର୍ ଟିକେ ଇଞ୍ଜିନ୍ କାମ ମାଗୁଛି ବୋଲି, ଇଞ୍ଜିନ୍ କଲେ ଆଉ ଟିକେ ବେଶୀ ଆଗ ଟଙ୍କା ଖର୍ଚ୍ଚ ହେବ କହିଥିଲା ନା। ପଇସା ପତ୍ର ଟିକେ ସର୍ଟସ୍ ପାଇଁ ସାର୍ କହିଲେ ନାଇଁ ଥାଉ ଚଳିବ, ଦେଖିବା ମୁଁ କରିବି, ମୁଁ ଖାଲି ଯେଉଁଟା ଭାଙ୍ଗି ଯାଇଛି ତାକୁ ରିପେୟାର କରିକି ଦିଅ। କିନ୍ତୁ ତଥାପି ମନ ଅଛି ଲାଗିବେ, ଯେପର୍ଯ୍ୟନ୍ତ ଷ୍ଟାର୍ଟ ନ ହେଇଛି ଛାଡ଼ିବେନି ସାର୍ ତାକୁ, କାହିଁକିନା ଦରକାର ଅଛି। କ'ଣ କରିବା, ସନ୍ଧ୍ୟାବେଳକୁ ଆଜି ଟ୍ୟୁସନ୍ ଆର ଅଛି, ଟ୍ୟୁସନ୍ ଆର ଅଛି, ଡାନ୍ସ କ୍ଲାସ୍ 6ଟା ବେଳକୁ, ପୁଣି ତାକୁ ଆଣିବା ପାଇଁ ବି ପଡ଼ିବ, କ'ଣ କରିବା। ବାବା ଗାଡ଼ି ଷ୍ଟାର୍ଟ ହେଉଛି, ଇଏ ଡାନ୍ସ ନାଇଁ କି ହେଉନି ଗାଡ଼ି ଷ୍ଟାର୍ଟ, ଆର ଟେନ୍ ଖୁସି ବହୁତ, କ'ଣ କରିବା। ତ ଗାଡ଼ି ପଛରେ ଲାଗି ଲାଗି ଏଠି ବୋଧେ ସକାଳେ ପଳେଇଗଲା 20-25 ମିନିଟ୍, ସ୍କୁଲ ଟାଇମ୍ ହେଇଗଲା, ସାର୍ ପଳେଇଗଲେ। ଏବେ ବି ଲାଗିଛନ୍ତି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାଁ ହିଁ ନେଉନି। କ'ଣ କରାଯିବ, ଭାରି ଟେନସନ୍ ଲାଗିଲାଣି। ଏପଟେ ରାସ୍ତାର ପାଣି, ଏପଟେ ଆମର ଗାଡ଼ି, ଭାରି ହଇରାଣ ଏବେ, କ'ଣ କରାଯିବ ହେଲା। ତଥାପି ଲାଗିଛନ୍ତି, କହିଲେ ତେଲ ବୋଧେ ନାହିଁ ନା କ'ଣ, ତେଲ ଯାଇକି ନେଇକି ଆସିଲେ, ଷ୍ଟାର୍ଟ ସେ ହେବାର ହିଁ ନାହିଁ। କ'ଣ କରାଯିବ ଏବେ, କ'ଣ କରାଯିବ? ମାନେ ଏ ଜଳବନ୍ଦୀର ଜୀବନ ଇଏ ତ ଯେଉଁ କଷ୍ଟ ଦେଉଛି, ଏ ଗାଡ଼ି ବି ଆମକୁ ବହୁତ ହଇରାଣ ହେଉଛି। ମାନେ ଭାବିବେନି ସ୍କୁଟି ଆମର ସାର୍ ନେଇକି ସକାଳୁ ପୁରା ଥୋଇ ଦେଉଛନ୍ତି ସେଠି, ସେ ଯେଉଁ ଘର ଅଛି ଦେଖିପାରେ, ସେଠି ମୋ ସ୍କୁଟି ଠିଆ ହେଇଛି। କାହିଁକିନା ଏଇ ଯେଉଁ ପାଣି, ଏଇ ଜାଗାଟା ବହୁତ ଗାଢ଼ ଅଛି ହେଲା, ପୁରା ସ୍କୁଟି ଚକା ହଲଚଲ ହେଇଯାଉଛି। ସ୍କୁଟି ତ ଚକା ଛୋଟ ଚକା, ତେଣୁ ସାର୍ ପୁରା ଟୋଟାଲି ସେଠି ରଖୁଛନ୍ତି। ମୁଁ ସେଇଠୁ ନେଇକି ସ୍ତ୍ରୀକୁ ଯାଉଛି, ପୁଣି ମୁଁ ଗାଡ଼ି ସେଠି ଥୋଇ ଦେଇକି ପଳେଇ ଆସୁଛି। ତା ସାର୍ଙ୍କୁ ଜଣେ ସାର୍ ନେଇକି ଯାଆନ୍ତି, ସକାଳେ ଛାଡ଼ନ୍ତି, ପୁଣି ସକାଳେ ନେଇକି ଆସନ୍ତି। ତ ସେ ସକାଳେ ଆସିକି ଘର ପାଖରୁ ସିଏ ବି ସେମିତି ସେଠି ଆସିକି ଠିଆ ହେବେ ସାର୍। ଆମେ ଏଇ ବାଉଣ୍ଡ୍ରି ପଟେ ଚାଲି ଚାଲି ସବୁ ଯାଉଛୁ। ଏଇ ଯେଉଁ ବାଉଣ୍ଡ୍ରିଟା ଅଛି ଦେଖୁଛୁ, ଏଇ ଯେଉଁ ବାଉଣ୍ଡ୍ରିଟା ଅଛି, ଏ ବାଉଣ୍ଡ୍ରି ସବୁ ଚାଲି ଚାଲି ଯାଇକିନା ସେଠି ଗାଡ଼ି ନେଇକି ଯାଉଛୁ। ସେ ସାର୍ ବି ସେମିତି ଆସନ୍ତି, ସାର୍ଙ୍କୁ ନେଇକି ଯାଆନ୍ତି, ପୁଣି ଆଣିକି ସେଠି ଛାଡ଼ି ଦିଅନ୍ତି। ଆଉ ସନ୍ଧ୍ୟାବେଳକୁ ସାର୍ ତ ସ୍କୁଟି ସେଠି ଟ୍ୟୁସନ୍ ନେଇକି ଯାଆନ୍ତି। ତ ଏଇ ଯେଉଁ ବାଉଣ୍ଡ୍ରିଟା ଦେଖିପାରୁଥିବେ, ଏଇ ଯେଉଁ ବାଉଣ୍ଡ୍ରିଟା ଅଛି, ଆରି ଉପରେ ଆମେ ଚାଲି ଚାଲି ଯାଇକି ତାଙ୍କ ଘର ହେଇକିନା ଆମେ ଯାଉଛୁ ଆମ ସ୍କୁଟି ନେଇକି। ସ୍କୁଟି ପୁରା ସେଇଠି ଥୁଆ ରହୁଛି ଦିନ ସାରା। କ'ଣ ଆଉ କରିବା, ଅସୁବିଧା ଯେତେବେଳେ ପଡ଼ିଛି।
କିନ୍ତୁ ଆଜି ସାଇର ଟ୍ୟୁସନ୍ ଅଛି, ଇଆଡ଼େ ସ୍ତ୍ରୀର ବି ଡାନ୍ସ କ୍ଲାସ୍ ଅଛି, ତାର ପୁଣି ମ୍ୟାଥ୍ ଅଛି ଏକ୍ଜାମ୍, ତ ମ୍ୟାଥ୍ ଟ୍ୟୁସନ୍ ଅଛି ଆଜି। ତେଣୁ ସେ ବି ଯିବ, ଶ୍ରୀ ବି ଡାନ୍ସ ଅଛି, ସିଏ ବି ନିହାତି ଭାବେ ଯିବ। କ'ଣ କରାଯିବ? ସାର୍ ସେଥିପାଇଁ କହିଲେ, ଦେଖିବା ଆଜି ଗୋଟେ ଦିନ ବାଇକ୍ଟା ଟିକେ ନେଇକି ଯିବି, ତୁ ସ୍କୁଟିରେ ନେଇକି ଝିଅକୁ ଛାଡ଼ିକି ଆସିବୁ, ପୁଣି ପୁଅର ଟାଇମ୍ ତାକୁ ନେଇକି ଛାଡ଼ିକି ଆସିବୁ, ଏମିତିକା ଆଉ। କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି। ପାଣି ଯଦି ନଥାନ୍ତା ତା ଟେନସନ୍ ଲାଗନ୍ତାନି। ଦେଖାଯାଉ ଆଜି କ'ଣ ମିଟିଂ ସବୁ ହେଇଛି, ଯାଇଛନ୍ତି ସବୁ ତହସିଲ ଅଫିସ୍ ଯାଇଛନ୍ତି, ସିଗ୍ନେଚର୍ ଆସିକି ଘର ସମସ୍ତଙ୍କ ନେଇକି ଯାଇଛନ୍ତି। ରଡ଼୍ ମାଟି ପକାଯିବ ନା ବାବା, ମାଟି ପକାଯିବ। ସାର୍ ଥକିକି ବସି ପଡ଼ିଲେ ଗାଡ଼ି ଉପରେ। ଗୋଟେ ଦିନ ଭଲ ପାଗ ଟିକେ କରିଦେଉଛି, ପୁଣି ସେ କାଲି ରାତି 4ଟା ପାଖରୁ ବର୍ଷା ହେଉଛି ହେଉଛି ହେଉଛି। ଯେତେବେଳେ ଖରା ଏତେ ହେଲା, ଲୋକ ପୁରା ଅସହ୍ୟ ହେଇଗଲା। ଆରେ ଏତେ ଖରା ହେଉଛି, ବର୍ଷା ଯେତେବେଳେ ଲାଗିକି ପୁରା ବର୍ଷା ହେଉଛି, ମନଟା ଜମା ଭଲ ଲାଗୁନି। କାଲି ହେଉଥିଲା ନା, ରାତିରେ ବର୍ଷା ହେଉଥିଲା ନା। ସାର୍ଙ୍କର ଦେଖିବା ଝାଳ ପୁରା ବୋହିବା ଗଲାଣି। ତ ଷ୍ଟାର୍ଟ ହେଉନି। ଆମର ଏଠି ମା ଛୁଆ ବାପା ଚାରି ଜଣଙ୍କର ଖରାବେଳେ ଏବେ ଟାଇମ୍ ହେଇଛି 3ଟା ହେଲା। ସବୁ ଏକ୍ଜାମ୍ ସାଇର ଚାଲିଛି ବୋଲି, ତାପରେ କହିଲେ ଏକ୍ଜାମ୍ ପରେ ସ୍କୁଲ ଛୁଟି ହେଇଯାଉଛି, ତ ପଳେଇ ଆସୁଛନ୍ତି ସବୁ। ଆଉ ଶ୍ରୀ ତ ତାର 10:30ବେଳେ ଆସେ। ସାର୍ ତର୍ଜମା ଚାଲିଛି, କ'ଣ କରାଯିବ? ଗାଡ଼ି ତ ଏମିତିକା ପ୍ରୋବ୍ଲେମ୍, ଷ୍ଟାର୍ଟ ହେଉନି। ତ ସାର୍ଙ୍କର ବି ଟ୍ୟୁସନ୍ ଯିବାଟା ନିହାତି ଥୟ। ମୁଁ ଶ୍ରୀ ହଁ ଡାନ୍ସ କ୍ଲାସ୍ ଛାଡ଼ ବନ୍ଦ କରିଦେବି, କିନ୍ତୁ ସାଇର କାଲି ଏକ୍ଜାମ୍ ମ୍ୟାଥ୍ ଅଛି, ତ ସେ ନିହାତି ଯିବା ଦରକାର। ସାଇକେଲ ଚକା ବି ହେବନି, ମାନେ ସ୍କୁଟି ଗଲାକୁ ପାଣି ଭିତରେ ପୁରା ସ୍କୁଟି ଚକା ହଲୁଛି ହେଲା, ସାଇକେଲ ତ ରହିବନି। କ'ଣ କରାଯିବ କିଛି ଜଣାପଡ଼ୁନି। ସମସ୍ୟାର ସମାଧାନ ଖୋଜୁଛନ୍ତି ବସି ଶିବାଜୀ ସାହୁ। ମୁଁ ଯାଉଛି ଟିକେ ଗଡ଼ିବି ହେଲା। ଏଇ ଗେଟ୍ ବନ୍ଦ କର, ଯାହା କରୁଛ କର। ମୁଁ ସକାଳେ ଉଠିଲିଣି 4:30ରୁ, ମୁଁ ଯାଉଛି ଟିକେ ଗଡ଼ିବି। ତ ମୁଁ ଟିକେ ରେଷ୍ଟ ନେଇଦିଏ। ଅଲରେଡ଼ି ଏଠି 3ଟା ଦେଖ ତ, 3ଟା 15 ହେଇଗଲାଣି ହେଲା, 3ଟା 15 ହେଇଗଲାଣି। ସାଙ୍ଗେ ସାଙ୍ଗେ ହେଇଯିବ 4ଟା, ଉଠିକି ପୁଣି କାମ ଦାମ ସବୁ ଚାଲିବ ଏମିତି ଭାବେ। ତ ସାଇରେ ତ କାଲି ଅଛି ମ୍ୟାଥ୍ ଅଛି, ସିଏ ତାର ବସିକି ଏବେ ସାର୍ ଟିକେ ତାକୁ ମ୍ୟାଥ୍ କରେଇବେ। କୁଆଡ଼େ କୁଆଡ଼େ? ଏଇ କ'ଣ ପାଇଁ ତାକୁ କହୁଛ ଯିବା ପାଇଁ ବାବା? ଆରେ।
वाह भाई, क्या मजाक है।
ସେ ଟର୍ନିଂଟା ଆହୁରି ଅଛି ବାବା, ସେ ପଳେଇବ। ଚକାରେ ପ୍ରେସର ଅଛି ତ। ତ ପୁଅ ଟ୍ରାଏ କରୁଛି ଯେ ମୁଁ ସାଇକେଲଟା ନେଇକି ସେ ଯାଇପାରିବ କି ନାହିଁ। ସେ ଯଦି ସାଇକେଲ ନେଇକି ପଳେଇଗଲା, ସେ ଯଦି ସାଇକେଲ ନେଇକି ପଳେଇବ, ତାହେଲେ ଝିଅର ଆଜି ଆମେ ବନ୍ଦ କରିଦେବୁ ଡାନ୍ସ କ୍ଲାସ୍, ସାର୍ ସ୍କୁଟି ନେଇକି ଯିବେ ଆଉ। ତ ଦେଖାଯାଉ, ସିଏ ଯାଇଛି ଯେ ଟର୍ନିଂଟାର ଏଇଠି ଆମ ଘର ଆଗରେ ଏଇଟା ପୁରା ପୁରା ବହୁତ ଗାଢ଼। ସେ ଟର୍ନିଂ ପଏଣ୍ଟ ଗୋଟେ ସେଠି ଅଛି, ସେଠି ବି ବହୁତ ପାଣି ଜମିଛି ହେଲା। ତ ଦେଖାଯାଉ। ୟେସ୍, ମୋ ପୁଅ ୱିନ୍। ୟେସ୍, करके दिखाया मेरा बेटा। Thank you baby, thank you. ତ ପୁଅ ଫାଇନାଲି, ଆମେ ଭାବିଥିଲୁ ହଁ।
ନୂଆ ଘରଟା ସେଇଠୁ ବୁଲିକି ଆସିଲି।
Thank you ବାବା। ତ ମୁଁ ଭାବିଲି ପୁଅ ବୋଧେ, ଆମେ ସାର୍ ମୁଁ କଥା ହେଉଥିଲୁ, ଏତେ ପାଣିର ସ୍କୁଟି ଚକା ଏମିତି ହେଇଯାଉଛୁ, ତଥାପି ପୁଅ ଆମର ଯାଇଛି ଟ୍ରାଏ କରିକି। Thank you ବାବା। 6ଟା ବେଳେ ସିନା। କ'ଣ କହୁଛି ସେ? କ'ଣ ବାପାଙ୍କୁ କହୁଛୁ? ଏଁ, କ'ଣ କହୁଛୁ?
ବାବା ମତେ ଛାଡ଼ିଦେବେ, ତମେ ଆସିଲା ଅଟୋ ବୁଟ।
ହଁ, ପାଗେଳି। ତ ଯାହା କଥା ତାର ବାବାଙ୍କୁ କହିବାର ଥାଏ, ଆସିବ ଏଇ ରୁମ୍ ଭିତରେ ଚୁପ୍ ଚୁପ୍ କିନା ସବୁ କଥା ତା ବାବାଙ୍କୁ କହିବ ହେଲା। ତ ସବୁ ତ ଆସିକି ସ୍କୁଲରୁ ପହଞ୍ଚି, ଏ ଦେଖ ପ୍ୟାଣ୍ଟ ସାର୍ଟ କେମିତି, ୟୁନିଫର୍ମ ସବୁ କାଢ଼ିକି ସାର୍ ପୁଅ ଝିଅ ସମସ୍ତଙ୍କ ୟୁନିଫର୍ମ ଏଇ ଖଟରେ ଆସିବେ, ସବୁ ସେଇଠି ପକେଇଦେବେ। ତ ସବୁ ପହଞ୍ଚି ପହଞ୍ଚା ଯାଇଛନ୍ତି, ଖିଆ ପିଇ ସରିଯାଇଛି। ସରିଲା ପରେ ପୁଅ ତାର ଆରମ୍ଭ କରିବ ପୁଣି ମ୍ୟାଥ୍। ଏବେ ଏକ୍ଜାମ୍ ଅଛି ଆଗକୁ, ତେଣୁ ସେ ପରୀକ୍ଷା ଅଛି ତାର, ସେ ପାଠ ପଢ଼ାପଢ଼ି ଆରମ୍ଭ କରିବ। ଝରକା ଆକ୍ଚୁଆଲି ସାପ ଏତେ ବୁଲୁଛନ୍ତି ସେପଟର, ଏବେ ବର୍ଷା ପାଣି ଯେଉଁ ଜମିକି ରହୁଛି, ସେଥିପାଇଁ ପ୍ରାୟତଃ ସାଇ ପାଖରେ ଯେଉଁ ବେଡ଼ଟା ଅଛି, ସେଇ ଝରକାଟା ମୁଁ ଟୋଟାଲି ବି ଖୋଲୁନି। ଆଉ ସଫା ପାଖରେ ଯେଉଁ ଝରକାଟା ଯଦି ବି ଖୋଲୁଛି, ଆମେ ଏଇଠି ଥିବା ଭିତରେ ହିଁ ଖୋଲା ହେଉଛି, ନହେଲେ ବନ୍ଦ କରିଦିଆହେଉଛି। ତ ସେ ତା ଟିକେ ପାଠ ପଢ଼ା ଆରମ୍ଭ କରିଦେଲା। ସାର୍ ଏବେ ଟିକେ ଗାଡ଼ିଟା ତାଙ୍କର ଷ୍ଟାର୍ଟ କରିବେ। ଗାଡ଼ି ଷ୍ଟାର୍ଟ ହେଉନି, ତ ଆଜି ଟ୍ୟୁସନ୍ ଅଛି ଦୁଇ ଜଣଙ୍କର, ସେଥିପାଇଁ ନେଇକି ଯିବା ପାଇଁ ପଡ଼ିବ। ତ ଏବେ ମା ଝିଅ ଆମେ ଟିକେ ନେବୁ ରେଷ୍ଟ। ରେଷ୍ଟ ନେବୁ କ'ଣ, ଗାଡ଼ି ଷ୍ଟାର୍ଟ କରୁଛନ୍ତି, ସେ ଷ୍ଟାର୍ଟ ହେଉନି, ତ ତା ସାଉଣ୍ଡ ଏଜୁସେ ହେଉଛି, ମୁଁ ଶୋଇ ବି ପାରୁନି। ଟିକେ ରେଷ୍ଟ ମାନେ କ'ଣ, ଜଷ୍ଟ ମୁଁ ଟିକେ ଗଡ଼େ, ତାକୁ ଟିକେ ଶୋଇଦିଏ, କାହିଁକିନା ସିଏ ଉଠୁଛି 5:30 ବେଳକୁ, ତା ସିଏ ଟିକେ ଶୋଇବା ଦରକାର, ନହେଲେ ସନ୍ଧ୍ୟାବେଳେ ପାଠ ପଢ଼ୁ ପଢ଼ୁ ସେ ଶୋଇ ପଡ଼ୁଛି ହେଲା। ପୁଣି ଆଜି ତାର ଡାନ୍ସ କ୍ଲାସ୍ ଅଛି। ତ ଚାଲୁ ତାକୁ ଟିକେ ଶୋଇଦେବି, ଶୋଇଦେଇକି ମୁଁ ଶୀଘ୍ର କାମ ଦାମ ସାରିବି, ତାକୁ 5ଟା ବେଳକୁ ନେଇକି ଯିବାର ଅଛି, ଏମିତିକା ଭାବେ। ଆଉ ଫାଇନାଲି ଝିଅ ଶୋଇ ହେଇଛି, ଆଉ ତାକୁ ଶୋ ଶୋ ମୁଁ ବି ଟିକେ 10-15 ମିନିଟ୍ ଶୋଇ ପଡ଼ିଥିଲି। ଫେନ୍ ସେ ଘଡ଼ଘଡ଼ି ଗୋଟେ ମାଇଲା, ମୋ ନିଦ ଭାଙ୍ଗିଗଲା ପୁରା।
ଏଠି ଚାଲିଛି ବାପ ପୁଅଙ୍କ ତାଙ୍କର ପାଠପଢ଼ା ଚାଲିଛି। ଏବେ ବି ମ୍ୟାଥ୍ ଅଛି, ତେଣୁ ସାର୍ ତାଙ୍କର ଟେନସନ୍, ମୋର ନେବାର ନାହିଁ ସେ ଟେନସନ୍। ସାଇନ୍ସ SST ଦୁଇଟା ଅଲରେଡ଼ି ଏକ୍ଜାମ୍ ସରିଗଲାଣି, କାଲି ମ୍ୟାଥ୍। ତ ଏ ଜୋରସେ ଗୋଡ଼ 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 ଗଡ଼ଗଡ଼ ହେଲା, ପୁରା ଦୌଡ଼ିକି ଆସିଛି। ମୋର ମାଇଣ୍ଡ ନାହିଁ ଯେ ସାର୍ ଅଛନ୍ତି ବୋଲି। ମୁଁ ନେଲେ ଫ୍ୟାନ୍ ଚାଲିଛି, ବନ୍ଦ କରିଦିଅ। ପୁଣି ଆସିଲା ପୁରା ଜୋରସେ ଅନ୍ଧାର କରିକିନା ବର୍ଷା। ଜଷ୍ଟ ଏବେ 4ଟା ହେଇଛି, ସାଙ୍ଗେ ସାଙ୍ଗେ ମୁଁ ଗଲି। ଶ୍ରୀ ଟିକେ ଶୋଇଛି, ମୋ ଆଖି ଭାଙ୍ଗିଗଲା, ନିଦ ଭାଙ୍ଗିଗଲା, ଆଖି ଭାଙ୍ଗିଗଲା, ସରି, ନିଦ ଭାଙ୍ଗିଗଲା। ପୁରା ଅନ୍ଧାର କରିକି, ପୁରା ଅନ୍ଧାର ହେଇକି ପୁଣି ଆସିଗଲାଣି ବର୍ଷା। ଏ ଯଦି ଲାଗି ଲାଗି ବର୍ଷା ହେବ, ଏ ପାଣି କ'ଣ କମିବ? ତ ଦେଖାଯାଉ କ'ଣ ହେଉଛି। ଆଉ ଆମେ ଗେଟ୍ ପାଖରେ ଏଠି ଛିଡ଼ା ହେଇଛେ, ପୁରା ଆମ ଘର ସାମ୍ନାରେ ହେଲା। ଏଇଠି ପୁରା ସାପ ପୁରା ଖେଳି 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 ଆମର ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍କୁ ଗଲା। ମୁଁ ଭିଡ଼ିଓ କରିଛି, ଦେଖେଇବି। ଏଇପଟ ସାଇଡ଼୍ରେ ପ୍ରବଳ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଅଳିଆ ହେଇଯାଉ, ସେ ଗୋଟେ ମାଟି ପଡ଼ିଛି, ତାଙ୍କର ଯେଉଁ କାମ ହେଉଥିଲା ମାଟି ସବୁ ପକେଇଛନ୍ତି। ସେଇ ଜାଗାରେ ପ୍ରବଳ ସାପ ଅଛନ୍ତି ହେଲା। ଆଉ ବର୍ଷା ହେଲା ମାନେ ସେ ସବୁ ବାହାରୁଛନ୍ତି। ଏଇଠି ମୁଁ ଗଛ ଲଗେଇଥିଲି ଯେଉଁ ଛାତ ଉପରେ ଦେଖାଉଥିଲି ଆପଣଙ୍କୁ, ସଦାବିହାରୀ ଗଛ ଗୋଟେ, ଆଉ ଗୋଟେ ଗଛ କୁଆଡ଼େ ଗଲା ମୋତେ ବି ଜଣା ନାହିଁ। ଏ ସୋ ଗଛ, କନିଅର ଗଛ, ଏଇଟା ଭଣ୍ଡା ଗଛଟା ଆପେ ଉଠିଥିଲା, କିନ୍ତୁ ସେ ପାଣିରେ ରହି ରହି ସେ ପୁରା ଏମିତି ଅବସ୍ଥା ତାର ହେଇଗଲାଣି ହେଲା। ଆଉ ଏପଟ ସାଇଡ଼୍ଟା ଆମର ବହୁତ ବାଲି ଥିଲା। ଏଇପଟ ସାଇଡ଼୍ରେ ଏଇଠି କାନ୍ଥକୁ ଲାଗିକି, ଆମର ବାଉଣ୍ଡ୍ରି ଲାଗି ଏ ଯେଉଁ ଫିଲିଂ ବାଲି ଏପଟ ସାଇଡ଼୍ରେ ସବୁ ଭିତରେ ପଡ଼ିଲା। ଆହୁରି ବହୁତ ମାନେ ହାରାହାରି 10 ଅଖା ଖଣ୍ଡେ ବାହାରିଥାନ୍ତା। ପାଣିରେ ସେ ସବୁ ଧୋଇ ହେଇଯାଇଛି, ସବୁ ଧୋଇ ହେଇଯାଇଛି ସବୁ। ତ ଇଟା ବି ସେଠି ଜମିଛି। ବର୍ଷା ଟିକେ ଟିକେ ଅଲରେଡ଼ି ପକେଇଲାଣି, ଦେଖିପାରୁଥିବେ ପାଣି ଟିକେ ଜଷ୍ଟ ଟିକେ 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 ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ଦେଖୁଥିବେ ଟିକେ ଟିକେ ପାଣି କେମିତି ଟୁପ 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 ବର୍ଷା ପଡ଼ିଲାଣି। ମାନେ ଦୁଇଟା ସାପ, ସେଇଟା ଗୋଟେ ସାପ, ସେଠି ଗୋଟେ ସାପ ହେଲା, ସେଇଟା ଗୋଟେ ଇଏ ପଳେଇଲା, ଏଠି ଗୋଟେ ହେ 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 ଇଏ ବି ପଳେଇଲା। ଏବେ ଚାଲିଲେ ଟ୍ୟୁସନ୍। ଏବେ ହେଇଛି 4:30। ବର୍ଷା ତ ଆରମ୍ଭ ହେଇଗଲାଣି। କେମିତିଆ ରେଟ୍ର ବର୍ଷା ଦେଖିପାରୁଥିବେ, ପୁରା ଅନ୍ଧାର ହେଇକିନା ବର୍ଷା ଆସିଲାଣି। ପବନଟା ବି ଦେଉଛି ଭାରି ଜୋରସେ। ପୁଅ ସାଇକେଲ ଠିଆ କରିଥିଲା ବାହାରେ, ଟ୍ୟୁସନ୍ ନେଇକି ଯିବ ବୋଲି। ଏମିତିଆ ବର୍ଷା ଯଦି ହେବ, ପବନ ହେବ, ପୁଅକୁ ଛାଡ଼ିବିନି। ହଉ, ତ ସାର୍ ଦେଖିପାରୁଥିବେ ଏମିତିକା ବାଉଣ୍ଡ୍ରି ଆମେ ଚାଲି ଚାଲି ଯାଉଛୁ, ତାଙ୍କ ଘର ହେଇକିନା ସ୍କୁଟିରେ ଯିବେ। ପବନ ଦେଉଛି ଯେଉଁ ପାଣି ଛାଟୁଛି। କ'ଣ ଆଉ କରିବା, ଡ୍ୟୁଟି is ଗଡ଼୍। ତ ଆମେ ସିନା ଘର ଭିତରେ ରହୁଛୁ, ସାର୍ କିନ୍ତୁ ତାଙ୍କର ତ ଟ୍ୟୁସନ୍ ଯାହାହେଲେ ନଗଲେ ହେବନି, କ'ଣ କରିବୁ? ତ ସେତେ ସମୟ ହେଲାଣି ପାଗ ଯାହା ବି ହଉ ଥିଲା, ଠିକ୍ଠାକ୍ ଥିଲା। ହଠାତ୍ ନା ପୁରା ଏମିତିକା ପୁରା ଅନ୍ଧାର ହେଇକିନା ଦେଖିଥିବେ, ପୁରା ଅନ୍ଧାର କରିକିନା କେମିତିକା ପୁରା ବର୍ଷା ଆସିଲାଣି। ଆଉ ବର୍ଷା ବି ପକଉଛି। ତ ସାର୍ ଚାଲିଲେ।
ହଁ।
ତ ପଳେଇଗଲେ। ପୁଅର ସାଇକେଲଟା ନେଇଯିବି। ସାଇ, ସାଇ ବାବା, ସାଇକେଲ ଉଠେଇଦେ ଭିତରକୁ। ମୋତେ ଲାଗୁନି ଆଉ ତୁ ଟ୍ୟୁସନ୍ ଯାଇପାରିବୁ ଏମିତିଆ ଯଦି ବର୍ଷା ହେବ। କାହିଁ ବେକାର ସାଇକେଲଟା ଇଏ ହେବ, ନେଇଯା ଭିତରକୁ ନେଇଯା। ଏ ବର୍ଷା ପାଇଁ ହଁ, ତ ଉଠେଇଦେ, ଉଠେଇଦେ, ଭିତରକୁ ଉଠେଇଦେ।
ଆଉ ଯାଇ ହବନି।
ବର୍ଷା ପାଇଁ ପ୍ରବଳ କେଞ୍ଚୁଆ ର, ମୁଁ ଗେଟ୍ ଧରେ ର। ରଖିଦେ। ଗାଡ଼ି ଷ୍ଟାର୍ଟ କରି କରି ସାର୍ ପାରିଲେନି, ତ ହେଲାନି ଗାଡ଼ି ଷ୍ଟାର୍ଟ।
ଶ୍ରୀ ଆଜି ଯିବନି?
ତ ବାଧ୍ୟ ହେଇକିନା ସ୍କୁଟି ନେଇକି ଗଲେ। ତ ସ୍କୁଟି ନେଇକି ଗଲେ, କହିଲେ ଝିଅ ଆଜି ଡାନ୍ସ କ୍ଲାସ୍ ନ ଯାଉ, ପୁଅ କିନ୍ତୁ ଯାହାହେଲେ ଟ୍ୟୁସନ୍ ଯିବ। ତ ସାଇକେଲ ତ ସେ ପାରୁଛି ଚଲେଇ, ତ ସେ ସାଇକେଲ ନେଇକି ପଳେଇବ। କିନ୍ତୁ ଆସିଲା ବେଳକୁ ମୁଁ ଆସିବି ଟ୍ୟୁସନ୍ରୁ, ସିଏ ମୋ ଆଗେ ଆଗେ ଆସିବ, ମୁଁ ଲାଇଟ୍ ଦେଖେଇଲେ ସେ ଆସିବ। ସାର୍ଙ୍କୁ ଫୋନ୍ କରିକି କହିଲେ 9ଟା ପର୍ଯ୍ୟନ୍ତ ସେ ରହିବ ବୋଲି। 6ଟାରେ ଆକ୍ଚୁଆଲି 7:30 8ଟା ପର୍ଯ୍ୟନ୍ତ। ସାର୍ କହିଲେ ଟିକେ ଆମର ଏଠି ପାଣି ଜମିଛି, ତ ସାଇ ଥିବ, ମୁଁ ଆସିଲା ବେଳେ ତାକୁ ଏକାଥରେ ନେଇକି ଆସିବି। ତ ତାଙ୍କ ଟ୍ୟୁସନ୍ ସାର୍ କହିଲେ ଠିକ୍ ଅଛି, ବସିକି ପଢ଼ୁଥିବ ଏଇଠି। ଆଉ ଏମିତି ବର୍ଷା ହେଲେ ଆଉ ଯିବ ବି କେମିତି, ସେ ମୋତେ ଟେନସନ୍ ଲାଗିଲାଣି। ଝିଅ ତ ଯିବାର ନାହିଁ, କାହିଁକିନା ଗାଡ଼ି ନାହିଁ। ବର୍ଷା ଯେଉଁ ରେଟ୍ର ହେଉଛି ଭଗବାନ, ଦେଖିପାରୁଥିବେ ପୁରା ପାଣି ଛାଟିକି ବର୍ଷା ହେଉଛି କେମିତିକା।
କେମିତିଆ ପବନ ଦେଉଛି ତ ଛାଟିଲା ଭଳିଆ ବର୍ଷା ହେଉଛି ପୁରା। କ'ଣ କରିବା ଏ ବର୍ଷାରେ କିଛି ଜଣାପଡ଼ୁନି। ସେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛନ୍ତି, ସେ ଷ୍ଟ୍ରିଟ୍ ଲାଇଟ୍ ପୁରା ଦିନ ରାତି ସବୁବେଳେ ଜଳୁଛି ସେମିତି, କାହିଁକିନା ତା ପାଖକୁ କିଏ ଯିବ ବନ୍ଦ କରିବା ପାଇଁ? କେହି ଯିବେ ବି ନାହିଁ। ସେଠି ପାଣି ପୁରା ଜମିଛି, ତେଣୁ ସେ ଦିନ ରାତି ସବୁବେଳେ ଜଳୁଛି ହେଲା। ତ ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 4:30, ଆଉ ପୁରା ଯେମିତି ଦେଖାହେଉଛି ପୁରା ଅସନ୍ଧ୍ୟା ହେଇଗଲାଣି, 6:30 7ଟା ଭଳିଆ ପୁରା ଅନ୍ଧାର ହେଇକିନା ଆସିଲା, କଳା ପୁରା ବର୍ଷା କଳା କାଳ ବୈଶାଖୀ ଭଳିଆ। ତ ସାର୍ ତ ଯାଇଛନ୍ତି ଭାରି, ଦେଖାଯାଉ କ'ଣ କରିବା। ଇଚ୍ଛା ନଥିଲେ ବି ଯିବା ପାଇଁ। ପର୍ସନାଲିଟି ଏବେ ଆଜି ଅଛି, ଏବେ ଟ୍ୟୁଟୋରିଆଲ ଗୋଟେ ଅଛି, କୋଚିଂ ଅଛି, ତ ସେଥିପାଇଁ ଏମିତି ହେଲା। ହଠାତ୍ ନା ବର୍ଷା ଆସିଲା, ଯଦି ପର୍ସନାଲ୍ ଥାନ୍ତା ନହେଲେ ଅନଲାଇନ୍ କରିଦେଇଥାନ୍ତେ, କ'ଣ କରିଥାନ୍ତେ। ବହୁତ ଜୋରସେ ବର୍ଷା ପବନ ଦେଉଛି ପୁରା। ଚାଲ ଯିବା ଭିତରକୁ। ଶ୍ରୀ ଅଲରେଡ଼ି ଶୋଇଛି। ପବନ ଦେଉଛି, ସେ ପବନ ଦେଉଛି, ଗେଟ୍ ନିଜେ ନିଜେ ଖୋଲୁଛି, ନିଜେ ନିଜେ ବନ୍ଦ ହେଇଯାଉଛି ପୁରା। ଆଇଲା ଆଇଲା ଆଇଲା। ତ ଏବେ ବର୍ଷାର ମାତ୍ରା ପୁରା ଏତେ ଜୋରସେ ବଢ଼ିଯାଇଛି, ମାନେ କହିବି ହେବନି। ତ ଲାଗୁନି ସାର୍ ଆଉ ଗାଡ଼ି ଚଲେଇକି ସିନା ଗଲେ, କିନ୍ତୁ ଲାଇଟ୍ଟା ଦେଇ ସାର୍ ଗାଡ଼ି ଚଲେଇକି ସିନା ଯାଇଛନ୍ତି, କିନ୍ତୁ ମୋତେ ଲାଗୁଛି କେଉଁଠି ବି ହେଲେ ଗୋଟେ ଜାଗାରେ ଛିଡ଼ା ହେଇଥିବେ। ବହୁତ ଜୋରସେ ବର୍ଷା, ମାନେ ପବନଟା ଯେଉଁ ଦେଉଛି, ପାଣି ପୁରା ଛାଟୁଛି। ଉଫ୍, କ'ଣ କରିବା? ମାନେ ବିଲ ମଝିରେ ତ ଘର କରିଛୁ, କହିବୁ କାହାକୁ? ଶାନ୍ତି ସିନା ଲାଗୁଛି ନିଜ ଘର ବୋଲି, କିନ୍ତୁ ଏମିତି ଅବସ୍ଥା ହେଉଛି, କ'ଣ କରିବା କୁହନ୍ତୁ। ହେଲା, ଆରଥର ବି ଘର ତିଆରି ହେଉଥିଲା, ଆମେ ଆସୁଥିଲୁ, କିନ୍ତୁ ଏମିତିକା ପାଣି ଜମେନି। ଏ କହୁଛନ୍ତି ବି ଯେ ସମସ୍ତେ କହିଲେ କେଉଁଥର ଏମିତିକା ପାଣି ହୁଏନି, ଏଇଥର ହିଁ ବେଶୀ ପାଣି ହେଇଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ପୁରା ଲାଷ୍ଟ ଏଣ୍ଡିଂରେ ଯେଉଁ ଘର ଅଛି, ସିଏ ତାଙ୍କ ଘର ଆଗ ଉଞ୍ଚା କରିବା ପାଇଁ ପକେଇଦେଲେ ଲାଲି ମାଟି, ଯଦ୍ୱାରା କି ପାଣି ପାସ୍ ହେଇକି ଯାଉଥିଲା ସେପଟ ସାଇଡ଼୍ ବିଲକୁ, କିନ୍ତୁ ଏବେ ଯାଇ ପାରୁନି। ତ ପାଣି ସବୁ ଘର ଆଗରେ ଜମିକି ରହୁଛି, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଆଉ ମାଟି ପକେଇବା ଦେଖିଲା ବର୍ଷା ଏମିତି ଲାଗି ରହିଲେ କ'ଣ କରାଯିବ, କିଛି ଭାବିଲା ଭାରି ଟେନସନ୍ ଲାଗୁଛି। ତ ଦେଖାଯାଉ, ଏ ତ 4:30 ହେଇଛି, 6ଟା ସୁଦ୍ଧା ଯଦି ବର୍ଷା ଛାଡ଼ିଲା ତାହେଲେ ସାଇକୁ ଛାଡ଼ିବି, ନହେଲେ ଏମିତିକା ରେଟ୍ରେ ବର୍ଷା ହେଲେ ସାର୍ କହିଲେ ମୁଁ ଦେଖିବା ଫୋନ୍ କରି କହିବି। କ'ଣ କରିବା କୁହନ୍ତୁ? ତ ଚାଲନ୍ତୁ, ଆଉ ଡେରି ନକରି କାମ ଆରମ୍ଭ କରିଦେବା। କାମ ଆମ ଗୃହିଣୀମାନଙ୍କର କାମ କେବେ ସରିବନି, ଆଉ କହିବେନି ଯେ କ'ଣ କାମ ଅଛି କ'ଣ ନାହିଁ। ମାମା ସେଠି ଅଲରେଡ଼ି ଶୋଇଛି ହେଲା, ଏମିତି ଏମିତି କ'ଣ ଶୋଇଛି ସେ। ତ ସାଇ ତାର ଏଠି ବସିକି ପଢ଼ୁଛି ପାଠ। ତ ଚାଲନ୍ତୁ, ବାସନ ଫାସନ ସଫାସଫି କରି। ସବୁଦିନ ଭାବୁଛି ଅଲରେଡ଼ି ଯେତେ ସଫା କଲେ ବି ମନ ବୁଝିବିନି। ଆଜି ସଫା କରିଥିବେ, ଭାବୁଥିବେ କାଲିକି ଆହୁରି ଅଳନ୍ଧୁ ଫଳନ୍ଧୁ ହେଇଗଲାଣି। ଅଳନ୍ଧୁ ନୁହେଁ, ପୁରା ମୁଁ ଜାଣିନି କାହିଁକି ଏଠି ଏତେ ଧୂଳି ହେଉଛି ପୁରା। ଗାଡ଼ି ମଟର ଏଠି ବେଶୀ ନାହିଁ, କିନ୍ତୁ ଧୂଳି ପ୍ରବଳ ହେଉଛି। ତ ଇଚ୍ଛା ହେଉଛି ସବୁଦିନ ଖରାବେଳେ ସଫା କରିବି ବୋଲି, କିନ୍ତୁ ଖାଇସାରିଲା ପରେ ଯେଉଁ ସାର୍ କହିବେ ଝିଅକୁ ଟିକେ ଶୋଇଦେ, କାହିଁକିନା ସେ ହଇରାଣ କରିବ। ତ ତାକୁ ସବୁ ସବୁ ମୋ ଆଖି ବି ଟିକେ ଲାଗିଯାଉଛି, ଡେରି ହେଇଯାଉଛି ହେଲା। ତ ଚାଲନ୍ତୁ, ଏଠି ବାସନ ଫାସନ ପଡ଼ିଛି, ଖରାବେଳେ ବାସନ ପଡ଼ିଛି, ସଫାସଫି କରିଦେବା। ଆଉ କାମ ସବୁ ସାରିଲା ପରେ ଆସିଯାଇଛି ଗେହ୍ଲେଇ ରାଣୀକୁ ଉଠେଇବା ପାଇଁ। ତ ମୋ ଗେଲୁ ମାମା ଏଇଠି ଉଠି ଯା, 5ଟା ହେଲାନି, ଉଠି ଯା। ହଁ।
ବର୍ଷା ଛାଡ଼ିଗଲା।
ଛାଡ଼ିଗଲାଣି? ପୁରା ଛାଡ଼ି ଯାଇଛି ନା?
ପୁରା ଛାଡ଼ି ଦେଇଛି।
ଛାଡ଼ି ଏବେ ତ ଦେଖୁଛୁ, ରହିତା।
ମୁଁ ଯାଇପାରିବି ଟିକେ।
ସାଇ କହୁଛି ମାମା ବର୍ଷା ଛାଡ଼ିଲାଣି, ମୁଁ ଟ୍ୟୁସନ୍ ପଳେଇବି। କେଉଁଠି ବର୍ଷା ଛାଡ଼ିଲାଣି? ହେଉଛି ବା। ଏବେ ବି ବର୍ଷା ଟିକେ ଟିକେ ହେଉଛି। ଛିଡ଼ା ହେଇଛି, ଭାଇ ନେଇକି ଯିବେ ତାକୁ, ଟିକେ ସେଠି ଛାଡ଼ି ଦେଇକି ପଳେଇବେ ତାଙ୍କ ଟ୍ୟୁସନ୍ରେ। ତ ତା ରେନିକୋଟଟା ରହିଯାଇଛି, ସାର୍ ନେଇଯାଇଛନ୍ତି ସ୍କୁଟିରେ, ସେ ମୋ ରେନିକୋଟଟା ପିନ୍ଧିକି ଯାଉଛି। ତ ପାଣି ଏତେ ମାନେ ସାଇ ଟ୍ୟୁସନ୍ ବାହାରିଗଲା ପରେ ଅଲରେଡ଼ି ହେଇଯାଇଥିଲା ସନ୍ଧ୍ୟା। ତ ସନ୍ଧ୍ୟା ଦେଇକି ମା ଝିଅ ଆମେ ପ୍ରେୟାର କରିସାରିଛୁ। ମୁଁ ଏମିତି ମୁଣ୍ଡ ଗୋଟେ ଦେଉଛି ବୋଲି ସିଏ ବି କହିବ ମାମା ମୁଁ ବି ଦେବି। ତ ସିଏ ଦେଉଛି ସେଟା, ମୁଁ ଦେଉଛି ଏଇଟା। ସନ୍ଧ୍ୟା ଦେଇକି ପ୍ରେୟାର ଫେୟାର ସରିଲା। ଏବେ ମାମା ଟିକେ ହର୍ଲିକ୍ସ ଅଲରେଡ଼ି ପିଇଛି, କିଛି ଖାଇଦେଇକିନା ପାଠ ପଢ଼ାରେ ବସିଯିବ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି, ଏମିତି ଆମେ ଯେମିତି ପ୍ରୋବ୍ଲେମର ସମ୍ମୁଖୀନ କରୁଛୁ, ରାସ୍ତାର ଯେଉଁ ରେଟ୍ର ପାଣି, ରାସ୍ତା ତ ଖାଲି ନୁହେଁ, ଘର ଚାରିପଟ ପାଣି, ଆଉ ଯିବା ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍। ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି। ଭୁବନେଶ୍ୱର ତ ବର୍ଷା ଛାଡ଼ିବାର ନାଁ ଧରୁନି। ଯଦି ଛାଡ଼ୁଛି, ଦିନବେଳା ଟିକେ ଭଲ ପାଗ କରୁଛି, ପୁଣି 3:30 3ଟା ବେଳକୁ ଆସିକି ଛେଚି ଦେଇ ଯାଉଛି। କ'ଣ କରିବା, ବର୍ଷା କଥା, ନେଚର, ଏଇଟା ନେଚରର ଜିନିଷ, ଆମେ ତ ହାତର ନାହିଁ ଯେ ପାଣି ଟେପ୍ ହେଇଛି ବନ୍ଦ କରିଦେବୁ ସେ ବନ୍ଦ ହେଇଯିବ, କିନ୍ତୁ ଆକୁ ତ ବନ୍ଦ କରିହେବନି। ତ ପ୍ରଭୁଙ୍କର ଇଚ୍ଛା। ଏଇଠି ଦେଖିପାରୁଥିବେ ମୋର ମହାପ୍ରଭୁ ଅଛନ୍ତି ଏଇଠି ତିନି ଜଣ, ପ୍ରଭୁଙ୍କ ଇଚ୍ଛା। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟା ମୋ ଠାକୁର ଘରୁ ସନ୍ଧ୍ୟାବେଳର ମୁଁ ରଖିଲି, ରହେ।
Bye bye.
Bye bye.